ହାଏ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମନ ଭଲ ନାହିଁ। ଗୁଡ଼୍ ମର୍ଣ୍ଣିଂ କ'ଣ, ମୋ ପାଇଁ ବ୍ୟାଡ଼୍ ମର୍ଣ୍ଣିଂ, କାହିଁକିନା ଝିଅକୁ ଜ୍ୱର, ତା ଦେହ ଭଲ ରହୁନି ବିଲକୁଲ। ଜ୍ୱର ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଗଲା କାଲି ମେଡ଼ିସିନ ଦେଲି, ଜ୍ୱର ପୁରା ଓହ୍ଲେଇ ଯାଇଥିଲା ତା ଦେହରୁ। ମୁଁ ବହୁତ ଖୁସି ହେଇଯାଇଥିଲି, ମାନେ ଯାହା ହଉ ତାକୁ ଜ୍ୱର ବିଲକୁଲ ଛାଡ଼ିଗଲା ବୋଲି। କିନ୍ତୁ ସଡ଼ନଲି ପୁଣି ଆଜି ଭୋରୁ ଭୋରୁ ତାକୁ ବହୁତ ଜୋରରେ ଜ୍ୱର ଆସିଛି। ବୋଉ ତାକୁ ନେଇକି ଯାଇକି ଏଠି ବୁଲଉଛନ୍ତି, ସେ ରହୁନି ବିଲକୁଲ। ଆଉ ମୁଁ ଶୀଘ୍ର ଶୀଘ୍ର, ଇଏ ଆମର ଡ୍ୟୁଟି ପଳେଇଛନ୍ତି। ମୁଁ ତାଙ୍କୁ ଫୋନ୍ କଲି, ମୁଁ ଝିଅକୁ ପୁଣି ଜ୍ୱର ଆସିଛି, ସେ ଫେରିକି ଆସୁଛନ୍ତି। ଆସିକି ଟିକେ ମେଡ଼ିକାଲ ତାକୁ ନେଇକି ଯିବୁ। ତା ଜ୍ୱର ଛାଡ଼ୁନି ବିଲକୁଲ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସେ ବୁଲୁଛି ଏଇନା, ଦେଖିବା ଚାଲିବ କ'ଣ କରୁଛନ୍ତି ସେ ଦେଖିବା। ଦେଖିପାରୁଥିବେ, ତା ଦେହଟା ଜମା ଭଲ ଲାଗୁନି ତାକୁ। ରାତି 3ରୁ ଉଠି ସେ ଖେଳେ, କିନ୍ତୁ ଆଜି ରାତି 3ରୁ ଉଠି ସେ କାନ୍ଦୁଛି କେବଳ। ଚଢ଼େଇ ଦେଖୁଛୁ କାଇଁ ମା? କଜଳପାତି କାଇଁ ଲୋ? କଜଳପାତି କାଇଁ? ହାଇ ଦେଖିନି, ତୋ ଡ୍ରେସ୍ ଉପରେ ବସିଛି କଜଳପାତି। ହାଙ୍କି ଦେ ସବୁ ଯା। କଜଳପାତି କାଇଁ? କ'ଣ କରିବି, ମୋ ମାଟାକୁ ଖାଲି ଜ୍ୱର ଆସୁଛି। ତା ବାବା ଆସୁଛନ୍ତି, ଦେଖିବା ବାହାରି ଭୁରିକି ତାକୁ ନେଇକି ଯିବି ମେଡ଼ିକାଲ ଯିବା ପାଇଁ ଆଜି। ତ ଆମେ ଆସିକି ଘସିପୁରାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସବୁ ଲୋକ ଆସିଛନ୍ତି। ଆମ ଝିଅଟାକୁ ଦେଖିତେ ଯେଉଁ କାନ୍ଦ ପ୍ରଭୁ ଆସିଲା ବେଳେ। ଓ ଗାଡ଼ିରେ ଆସିଲା ବେଳେ ତାକୁ ଟିକେ ଭଲ ଲାଗୁଛି, ନହେଲେ ଘରେ କେବଳ କାନ୍ଦୁଥିଲା। ଓଲୋ, ଜ୍ୱର ବି ଟିକେ ଓହ୍ଲେଇ ଯାଇଛି, କିନ୍ତୁ ଅଛି ତଥାପି କିଛିଟା ଜ୍ୱର। ନା, ସେଟାକୁ ପିନ୍ଧ। ରାଗ ବା କିଛି କରିବିନି। ନେ ତୋର ବା ତୋର। ଦେଖ, ସବୁ ଫିଙ୍ଗ। କି ରାଗ ଲୋ ତୋର? ହେଲୁନ ନା ମଣିଷ ସେ ହେଲୁନ, ତୁ ରାଗୁଛୁ। ମୋ ଝିଅଟାର ଦେହଟା ଜମା ଭଲ ଲାଗୁନି, ଯେତେ ମେଡ଼ିସିନ ଖାଇନେ କମୁନି। ଏ ଦେଖ, ସବୁ କେତେ ସବୁ ଆସୁଛନ୍ତି, ତୋ ଭଳିଆ ଭାଇ ଭଉଣୀ ସବୁ ଆସୁଛନ୍ତି। ତୋ ଭାଇ, ତୋ ଭଉଣୀ, ତୋ ସାନ ଭାଇ, ସେ ବଡ଼ ଭାଇ ସବୁ ଆସିଛନ୍ତି। ଦେଖନି, ଏପଟକୁ ଦେଖେ ମା ଧନ। ସେ ଗାଡ଼ିକି ଦେଖୁଛି କେବଳ, ତା ନଜର ହଟୁନି ଗାଡ଼ି ଉପରୁ। କାର? ତା ନିଦ ଆସୁଛି, କିନ୍ତୁ ସେ ଶୋଇପାରୁନି। ଗାଇଦେ ଟିକେ ଗୀତ ଗାଇଦେ ମା ଧନ। ବୁଝିକି ଆସ, ଆମ କେତେ ନମ୍ବର ଆମର ପଡ଼ିବ, କେତେ ନମ୍ବର ପଡ଼ିଲାଣି, ସେଇ ହିସାବରେ ଆମେ ଇଏ କରିବା। କ'ଣ କହିଲେ?
12 ନମ୍ବର ଗଲାଣି।
ବାପୁଲୋ, 12 ନମ୍ବର ଗଲାଣି, ଆହୁରି 10 ଜଣ। 10 ଜଣ ପରେ ମାଧନ ତମକୁ ଫୋଡ଼ାଫୋଡ଼ି ଆରମ୍ଭ। ମୁଁ କ'ଣ କରିବି, ମୋ ଝିଅ ଦେହଟା ଖାଲି ଭଲ ହେଇଯାଏ, ମୁଁ ଆଉ କିଛି ଚାହୁଁନି। ମୋ ମାଟାର ସେ କହୁଛି ବୁଲ ଖାଲି। ମାଧନ, ତୁ କାନ୍ଦିବୁନି, ତମେ ଷ୍ଟ୍ରଙ୍ଗ ଗର୍ଲ, ତୁ କାନ୍ଦିବୁନି ନା। ସେ ତ ତୁ କାନ୍ଦିଲାଣି, ଏଠି କ'ଣ କାନ୍ଦିବନି ନା? ଥାଉ ଥାଉ। ମେଡ଼ିକାଲରୁ ଏବେ ବାହାରିଲୁ, ଡକ୍ଟର ଦେଖା ସରିଲାଣି, ସେ ଯାଇଛନ୍ତି ମେଡ଼ିସିନ ଦେଖେଇତେ।
ଦଉଛି ଆଜ୍ଞା, ଦଉଛି।
ନା, ତମକୁ ଭୋକ ଲାଗିଲାନି ନା? ହଁ। ବସିତେ ଜାଗା ନାହିଁ, ଗାଡ଼ି ଉପରେ ଆଡ଼ଜଷ୍ଟ କରି ଖାଇଦେବା। ଭାରି ଜୋର ଭୋକ ଲାଗିଲା, ଆଗେ ଟିକେ ଖାଇଦେବା ଦରକାର। ସକାଳୁ କିଛି ଖାଇନି। ମୁଁ ଖାଉଛି, ସେ ଅନେଇଛନ୍ତି। ପୁଣି ସିଏ ଖାଇବେ, ମୁଁ ଅନେଇବି, କିନ୍ତୁ ସେତେବେଳକୁ ମୋ ପେଟ ପୁରି ଯାଇଥିବ। କାହାକୁ ଗାଇକି।
ତ ହାତକୁ କାଟିବ।
ସେ ତା ବାବାଙ୍କୁ ମାରୁଛି। ମାର ମାର ମାର, ବାବାଙ୍କୁ କାଟିବ, ବୁଝିଲି ନା? କେତେ ନାଳ ବୋହିଲାଣି। ଆସିକି ଶାଢ଼ୀ ଫାଢ଼ୀ ପାଲଟି ଦେଇଛି। ମୋ ଝିଅ କେବଳ ସ୍ୱେଟରଟା ପାଲଟି ଦେଇଛି। ତା ମେଡ଼ିସିନ ଦେଇଦେଇଛି, ଦେଖିବା ଟିକେ କମିଯାଉ। ଟିକେ ଓହ୍ଲେଇ ଆସିଲାଣି, ହାତ ମାନ ଦେଖିବ। ମେଡ଼ିସିନ ଦେବାରୁ ଟିକେ କମିଯାଇଛି। ମା ଧନ, ଭଲ ଲାଗୁଛି ତମକୁ? ମୋ ଝିଅ ଯଦି କଥା କହିଲା ଭଳିଆ ହେଇଥାନ୍ତା, କହିଥାନ୍ତା, ମୋ ନାକଟା ଟିକେ ପୋଛି ଦିଅନି ମାମା। ଏଇ ମୋର ଛୋଟ ଛୁଆ ଦେଖତେ ତା ମାମା କେମିତି ଏମିତି କହୁଛି, ମାମା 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 ଟୋପି, ମାମା ଟୋପି। ତା ମା କେମିତି କ'ଣ ଆଁ କରିକି ଅନେଇଛି ଆଡ଼େ ସିଆଡ଼େ। ମୋ ଝିଅ କୋଉଦିନ କହିବ ମୋତେ, ମାମା ମାମା ମାମା, ମୋ ଜୋତା ଗଳି ପଡ଼ିଲା ମାମା। ମା ତୁ କହିବୁ ନା ମୋତେ? ତାକୁ ତା ହେଲ୍ଥ ଟିକେ କମ୍ ଅଛି ବୋଲି ଡକ୍ଟର କହିଲେ ଯେଉଁ ଅନୁସାରେ ସେ ବଢ଼ିବା କଥା ସେ ଅନୁସାରେ ସେ ଗ୍ରୋ ହେଇନି, ସେଥିପାଇଁ ଟିକେ ଭିଟାମିନ୍ ମେଡ଼ିସିନ ସବୁ ଦେଇଛନ୍ତି। ଦେଖିବା କ'ଣ ହେଉଛି। ଛୁଆ ଖାଉନି ବିଲକୁଲ, କ'ଣ ଇଏ ଗ୍ରୋ ହେବ ନା? କେମିତି ଚଢ଼ୁଛି ଚଢ଼ୁଛି, ହଁ, ପେଟ ଉପରେ କେମିତି ଚଢ଼ୁଛି। ସୋ ଫାଇନାଲି ଏବେ ଖାଇବା ପାଖରେ ବସିଲୁ। ଆସିକି 2:30 ଏତେ ବସିଲାଣି। ଦେଖିପାରୁଥିବେ, ଏଠି ବୋଉ ରାନ୍ଧୁଛନ୍ତି, ଶାଗ ଭାଜୁଛନ୍ତି, ବାଇଗଣ ଆଳୁ ବିଲାତି ସୋରିଷ ବାଟଣ ଦେଇ ରାନ୍ଧୁଛନ୍ତି। ଏଠି ବାଇଗଣ ବିଲାତି ଦଳା। ଆଜି ଗୁରୁବାର ବୋଲି ଆମିଷ ହେବନି, ନିରାମିଷ ଉପରେ କାମ ଚାଲିଛି। ତ ଫାଇନାଲି ଖାଇଦେବୁ ଆଗେ।
ନାଣ୍ଡୁ ନାଣ୍ଡୁ ଗେଣ୍ଡୁ ଗେଣ୍ଡୁ ନାଣ୍ଡୁ ନାଣ୍ଡୁ ଗେଣ୍ଡୁ ଗେଣ୍ଡୁ ନାଣ୍ଡୁ ନାଣ୍ଡୁ।
ଦାନ୍ତ ଘଷୁଛୁ କିଲୋ ମା? ତୋର ଏଇନା ସମୟ ହେଉଛି ଦାନ୍ତ ଘଷତେ? ମା ଧନ।
କେତେ ଟାଇମ୍ ହେଲାଣି ଦେଖିନି।
3ଟା ହବ।
ଦେ ଟିକେ ପାଣିଟା ଦେଇଦେ ଟିକେ। ମୁଁ ଟିକେ ଅନଉ ଝିଅକୁ, ମୁଁ ଯାଉଛି ଟିକେ ସିଲେଇ କରିଦିଏ ତାଙ୍କ ଟିକେ। 3ଟା।
ଏ ନାଗିଲା ନାଗିଲା ଏଟା।
ନା ଲୋ, ଏଇଟା ନେ, ମୁଁ ରଖିଦେଉଛି।
ଖାଉ ଖାଉ। ଏକ ଧ୍ୟାନ କେନ ଆମେ ତା ବାବାଙ୍କୁ ଜୟ। ତ ଦେଖିପାରୁଥିବେ, ଝିଅ ଏଠି ଶୋଇପଡ଼ିଛି। ମଶା ପଶିବନି ବୋଲି ମୁଁ ତକିଆ ଚାରିପଟରେ ଦେଇଦେଇଛି। ଆଉ ମଶା ବି ତା ଉପରେ ସବୁ ବୁଲୁଛନ୍ତି, କିନ୍ତୁ ଭିତରକୁ ପଶି ପାରୁନାହାନ୍ତି। ତ ଇଏ ଆମର ଡ୍ୟୁଟି ପଳେଇଲେଣି, ସନ୍ଧ୍ୟା ବି ହେଇଗଲାଣି। ଆଜି ଯେହେତୁ ଗୁରୁବାର ତ ଭାତ ଖିଆ ହେବନି, ତେଣୁକରି ରୁଟି କି ପିଠା। ବୋଉଙ୍କୁ ପଚାରିଲି, ବୋଉ କହିଲେ ମୁଁ ପିଠା ଖାଇଦେବି। ତ ମୁଁ ଯାଏ ଫାଷ୍ଟ ପିଠା କରିଦିଏ, ତାପରେ ଖାଇବା ବ୍ୟବସ୍ଥା। ଆଉ ପିଠା ରେଡ଼ି, ଖାଲି ଗୋଟେ ପିଠା ବସିଛି, ଆଉ ସବୁ ରେଡ଼ି। ଏବେ 9ଟା ହେଇଗଲାଣି, ଖିଆ ହେବ। ସୋ ଫାଇନାଲି ଖିଆପିଆ ସରିଲା ପରେ ଏବେ ଶୋଇତେ ଆସିଲି, ଦେଖିପାରୁଥିବେ।
ଝିଅ ଶୋଇପଡ଼ିଛି ଆଉ ଉଠିନି, ସେତେବେଳଠୁ ସେ ଶୋଇଛି। ତଥାପି କେତେବେଳେ କ'ଣ ଉଠିବ ଠିକ୍ ନାହିଁ। ଆଉ ତ ଭିଡ଼ିଓ ଟିକେ ଆଜି ମୁଁ ୱାଇଣ୍ଡ ଅପ୍ କରିଛି ଏଇଠି। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। Tata, good night, see you tomorrow.